Hello guys, good morning, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଜି ତ ହେଉଛି ଛାଡଖାଇ। ଆକ୍ଚୁଆଲି କାଲିଠୁ ଛାଡଖାଇ ଗଲାନି ଶନିବାର, ଆଜି ହେଉଛି ରବିବାର। ଆଜି ଆମର ଛାଡଖାଇ କରାହେଉଛି, କାହିଁକିନା ଆମର ଶନିବାର ଦିନ ଆମିଷ ଖାଉନୁ। ଛାଡଖାଇ ଆଜି ଆମର ହେଉଛି। ଆଜି ଆମର ଛାଡଖାଇ ସ୍ପେଶାଲରେ ମଟନ୍ ବନିବ ଆଉ ଉଷୁନା ଭାତ। ଭାତ ମୁଁ ବନେଇକି ରଖିଦେଇଛି। ଉଷୁନା ଭାତ, ମଟନ୍ ଝୋଳ, ଦେଶୀ ଷ୍ଟାଇଲରେ ମଟନ୍ ଝୋଳ ଆଉ ସାଲାଡ଼, ପାମ୍ପଡ଼, ଏତିକି ଆଉ ବାସ୍, ଆଉ କିଛି ଦରକାର ନାହିଁ। ଆଉ ଏବେ ମୁଁ ଯାଉଛି ମଟନ୍ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର ବି କରିବି ମୁଁ କେମିତି ଦେଶୀ ଷ୍ଟାଇଲରେ ବନାଏ। ବହୁତ ସିମ୍ପଲ୍ ଷ୍ଟାଇଲରେ ବନାଏ ଆଉ ବହୁତ ଟେଷ୍ଟି ୟମି ବନିଥାଏ। ଏବେ ମୁଁ ମୋର ସବୁ ପ୍ରିପାରେସନ୍ କରିସାରିଲିଣି। ଏବେ ଚାଲନ୍ତୁ ମଟନ୍ କରି ବନେଇବା। ଏଇଠି ଦେଖନ୍ତୁ, ମୁଁ ମଟନ୍ ଧୋଇକି ରଖିଦେଇଛି। ଇଏ 500 ଗ୍ରାମ ମଟନ୍ ଅଛି। ଏଇଠି ଆମର ସବୁ ପ୍ରିପାରେସନ୍ କରିଦେଇଛି। ଏଠି ପିଆଜ କାଟିକି ରଖିଛି। ଏଥିରେ ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କା ବାଟିକି ରଖିଛି। ଆଉ ଗୋଟେ ଟମାଟୋ କାଟିକି ରଖିଛି ଆଉ ଗୋଟେ ବଡ଼ ଆଳୁ କାଟିକି ରଖିଛି। ଏବେ ପ୍ରେସର କୁକର୍ରେ ବନେଇବି। ପ୍ରେସର କୁକର୍ ମୁଁ ବସେଇ ଦେଇଛି ଗ୍ୟାସ୍ ଉପରେ ଗରମ ହେବା ଲାଗି। ହଉ। ଏବେ ଦେଖନ୍ତୁ, ମୁଁ ଏବେ ପ୍ରେସର କୁକର୍ ଗରମ ହେଇଯାଇଛି। ଏଥିରେ ମୁଁ ସୋରିଷ ତେଲ ପକାଇବି। ଏବେ ତେଲ ଗରମ ହେଇସାରିଲାଣି, ଧୂଆଁ ବାହାରିଲାଣି ସେଥିରୁ। ଏବେ ମୁଁ ଏଥିରେ କିଛି ଗୋଟା ଗରମ ମସଲା ପକାଇବି, ଯେମିତିକି ତେଜପତ୍ର, 2ଟା ଜିରା, କିଛି ଗୋଲମରିଚ ଆଉ 2ଟା ଡାଲଚିନି, ଏସବୁ ପକାଇଦେବି। ଟିକେ ଫୁଟିଗଲା ପରେ ସେଥିରେ ମୁଁ ଯେଉଁ କାଟିକି ରଖିଛି ପିଆଜ, ସେଇଟା ପକାଇବି। ଏବେ ଗରମ ମସଲା ଫୁଟିଗଲାଣି। ଯେହେତୁ ମୁଁ କାଟିକି ରଖିଛି ପିଆଜ, ସେସବୁ ପକାଇକି ଭଲ ଭାବରେ ଫ୍ରାଏ କରିବି। ଏବେ ଦେଖନ୍ତୁ, 5 ମିନିଟ୍ ପରେ ପିଆଜ ଏତିକି ଫ୍ରାଏ ହେଇଛି। ଏଇଟା ଏବେ ଆହୁରି ଭଲ ଭାବରେ ଫ୍ରାଏ ହେବ, ଯେମିତିକି ପୁରା ଗୋଲ୍ଡେନ୍ କଲର୍ ଆସିଯିବ। ଆମେ ତରକାରୀରେ ଯେତେ ପିଆଜଟାକୁ ଭଲ ଭାବରେ ଫ୍ରାଏ କରିବା, ସେତେ ତରକାରୀଟା ଆମର ଅଧିକ ଟେଷ୍ଟି ବନିଥାଏ। ଆଜି ତ ଛାଡଖାଇ, ପ୍ରାୟ ସମସ୍ତଙ୍କ ଘରେ, ଆମ ଓଡ଼ିଶାରେ ସମସ୍ତଙ୍କ ଘରେ ପ୍ରାୟ ଛାଡ଼ଖାଇରେ ମଟନ୍ ବନିଥାଏ, ମଟନ୍ କରି ଆଉ ଭାତ। ମୁଁ ଆଶା କରୁଛି କି ସମସ୍ତଙ୍କ ଘରେ ବି ସେମ୍ ସେଇ ମଟନ୍ କରି ହିଁ ଭାତ ବନିଥିବ। ଆମ ଘରେ ବି ଆଜି ମଟନ୍ ହିଁ ବନୁଛି। ଏବେ ଦେଖନ୍ତୁ, ଆଉ 2-3 ମିନିଟ୍ ପରେ ପିଆଜ ଭଲ ଭାବରେ ଆମର ଫ୍ରାଏ ହେଇଗଲାଣି। ଏବେ ଯେଉଁ ମୁଁ ଟମାଟୋ କାଟିକି ରଖିଥିଲି, ସେଇ ଟମାଟୋକୁ ପକାଇଦେବି। ଆଉ ଟମାଟୋ ଜଲ୍ଦି ସିଝିବା ପାଇଁ ଏଥିରେ ମୁଁ ଟିକେ ଲୁଣ ପକାଇଦେବି। ଏବେ ଭଲ ଭାବରେ ସବୁକୁ ମିଶାଇ ଦେବି। ଆଉ ଏ ଟମାଟୋ ସିଝିବା ପାଇଁ ମୁଁ 2-3 ମିନିଟ୍ ଛାଡ଼ିଦେବି। ଏବେ 2 ମିନିଟ୍ ହେଇଯାଇଛି, ଟମାଟୋ ଆମର ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଯେଉଁ ମସଲା ବାଟିକି ରଖିଥିଲି, ଜିରା, ରସୁଣ, ଅଦା ଆଉ ଶୁଖିଲା ଲଙ୍କା, ସେଇ ସବୁକୁ ପକାଇଦେବି। ଭଲ ଭାବରେ ସବୁକୁ ମିଶାଇଦେବି। ଏ ଗିନାରେ।
ଟିକେ ପାଣି ଢାଳିକି ତାକୁ ମୁଁ ଧୋଇକି ସେ ମସଲା ଲାଗିଥିଲା ତାକୁ ବି ପକାଇଦେବି। ଏବେ ସେଥିରେ ହଳଦୀ ଗୁଣ୍ଡ ପକାଇବି। ମୁଁ ଏଥିରେ କିଛି ଲଙ୍କା ଗୁଣ୍ଡ ପକାଉନି, କାହିଁକିନା ମୁଁ ଏଥିରେ ଶୁଖିଲା ଲଙ୍କା ବାଟି ଦେଇଥିଲି, ଆଉ ଅଧିକ ରାଗ ହେଇଯିବ, ମୋ ଝିଅ ଖାଇପାରିବନି। ଆପଣମାନଙ୍କୁ ଯଦି ଅଧିକ ରାଗ ପସନ୍ଦ, ତାହେଲେ ଆପଣ ଏଇଠି ଲଙ୍କା ଗୁଣ୍ଡ ପକାଇ ପାରିବେ। ଏବେ ମସଲାକୁ ଭଲ ଭାବରେ ଫ୍ରାଏ କରିବା। ପୁରା ମସଲାରୁ ଯେମିତି ତେଲ ସେପାରେଟ୍ ହେବ, ସେମିତି ଭଲ ଭାବରେ ମସଲାକୁ ଫ୍ରାଏ କରିବା। ମସଲା ଭଲ ଭାବରେ କଷିଲେ ହିଁ ତରକାରୀଟା ଆମର ଟେଷ୍ଟି ବନିଥାଏ। ଏବେ ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି, ସେ ତେଲ ବି ସେପାରେଟ୍ ହେଇଗଲାଣି। ଏବେ ମୁଁ ସେଥିରେ ଏଭରେଷ୍ଟର ମିଟ୍ ମସଲା ପକାଉଛି, ଗୋଟେ ବଡ଼ ଚାମଚ ପକାଉଛି। ପକାଇକି ତାକୁ ଘାଣ୍ଟି ଦେବି, ସେ ମିଶାଇ ଦେବି। ଆଉ ଟିକେ ପାଣି ବି ଦେଇକି, କାହିଁକିନା ଆମେ ଗୁଣ୍ଡ ମସଲା ପକାଇଛେ। ଦେଖନ୍ତୁ ମସଲାର କଲର୍। ଏବେ ଆମର ସବୁ ମସଲା ଭଲ ଭାବରେ କଷି ହେଇସାରିଲାଣି। ଏବେ ମୁଁ ସେଥିରେ ମଟନ୍ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏବେ ମଟନକୁ ପକାଇକି ଭଲ ଭାବରେ କଷିବି। ମଟନ ପୁରା 60-70% କୁକ୍ ହେଲା ପର୍ଯ୍ୟନ୍ତ କଷିବି। ଖୋଳା ଘୋଡ଼େଇ ଦେବି ଆଉ ତାକୁ କଷିବା ପାଇଁ ଛାଡ଼ିବି। ଫ୍ରେଣ୍ଡସ୍, ଆମର ଏବେ ମଟନ୍ କଷି ହେଉଛି, ବଟ୍ ଲାଇନ୍ କଟିଯାଇଛି। ଆପଣମାନେ ଭଲରେ ଦେଖିପାରୁନଥିବେ। ଲାଇନ୍ କଟିଲାଣି, 10-15 ମିନିଟ୍ ହେଲାଣି, କାହିଁ ଆସୁନି। ଏବେ ମଟନ୍ ଆମର କଷା ହେଉଛି। ଫ୍ରେଣ୍ଡସ୍, କ'ଣ କରିବି, ଲାଇନ୍ ଆସୁନି, ଅଧଘଣ୍ଟା ହେଇଗଲାଣି। ଏବେ ଦେଖନ୍ତୁ, ଆମର ହେଇଗଲାଣି ମଟନ୍ କଷା। ଏବେ ଦେଖନ୍ତୁ, ଆମର ମଟନ୍ କଷା ପୁରା ଭଲ ଭାବରେ ହେଇଗଲାଣି। ଏବେ ମୁଁ ସେଥିରେ ପାଣି ଦେଇଦେବି। ମୋତେ ଯେତିକି ଝୋଳ ଦରକାର ସେତିକି ପାଣି ଦେଇଦେବି। ଆଉ ପ୍ରେସର କୁକର୍ ଖୋଳା ବନ୍ଦ କରିଦେବି। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2ଟା ସିଟି ମାରିବାକୁ ଦେବି। ଏବେ ଦେଖନ୍ତୁ, ରିୟା ମାମାଙ୍କୁ ଆମର ପ୍ରବଳ ଭୋକ, ବସି ପଡ଼ିଛନ୍ତି ଖାଇବେ ବୋଲି ମଟନ୍ ଭାତ। କ'ଣ? ଚିକେନ୍ ଭାତ, ମାଛ ଭାତ ଖାଇବ? ଓହୋ, ସବୁ ଫିନିଶ୍ କରିଦେବ ଖାଇକି ଟି। ହୁଁ।
ହଉ ମାମା, ଏବେ ଖାଇବା ଥଣ୍ଡା କରିକି ଦେବ, ତମେ ଖାଇବ। ହଁ, ଓକେ।
ଅଛି।
ଏବେ ଲାଇନ୍ ଆସିଗଲାଣି। ତରକାରୀ ହେଇସାରିଲା ପରେ ଆମର ଲାଇନ୍ ଆସିଲେ ଅଧଘଣ୍ଟା 40 ମିନିଟ୍ ପରେ। ତରକାରୀ ଆମର ହେଇଗଲାଣି। ଏବେ ଦେଖିବା, ଖୋଲିକି ଦେଖିବା। ଖୋଲିନି, ଖୋଲିନି ହେଲେ। ଏବେ ଦେଖନ୍ତୁ, ତରକାରୀଟି ଆମର କି ସୁନ୍ଦର ଦେଖାଯାଉଛନ୍ତି। ୱାଓ, ସୋ ଟେଷ୍ଟି, ୟମି ଦେଖାଯାଉଛି। ଏବେ ହଜବ୍ୟାଣ୍ଡ ଆସିଲେ ଆମେ ସମସ୍ତେ ମିଶିକି ଖାଇବୁ। ଏଇଠି ମୁଁ ସାଲାଡ଼ କରିବାକୁ କାଟିକି ସବୁ ରଖିଦେଇଛି, ଖାଲି ମିକ୍ସ କରିବାର ଅଛି। ଭାତ ବି ହେଇଯାଇଛି। ଏଇଟା ହଜବ୍ୟାଣ୍ଡଙ୍କ ପାଇଁ ଅରୁଆ ଭାତ, ଆଉ ଆମର ଏଇଠି ଉଷୁନା ଭାତ ହେଇଛି। ଏବେ ଦେଖନ୍ତୁ, ଆମର ଖାଇବା ବଢ଼ା ହେଇଯାଇଛି, ଭାତ, ସାଲାଡ଼ ଆଉ ମଟନ୍। ସାଲାଡ଼ କରିଦେଇଛି। ମଟନ୍ଟି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ସତରେ ବହୁତ ଟେଷ୍ଟି ବନିଥିଲା। ହଜବ୍ୟାଣ୍ଡଙ୍କ ମନ ଖାଇକି ପୁରା ଖୁସି ହେଇଗଲା। ହଜବ୍ୟାଣ୍ଡ ତ ପୁରା ମଟନ୍ ଖାଇକି ଖୁସି ହେଇଗଲେ। ଆଉ ଆପଣମାନେ ବି ଏମିତିଆ ମଟନ୍ ଘରେ ଟ୍ରାଏ କରିବେ, ବହୁତ ସିମ୍ପଲ୍ ଷ୍ଟାଇଲରେ ଆଉ ବହୁତ ହି ଟେଷ୍ଟି ବନିଥାଏ। ସିମ୍ପଲ୍ ପ୍ଲେନ୍ ରାଇସ୍ ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଆଜି ତ ଆମର ଛାଡଖାଇ ସ୍ପେଶାଲ୍ ହେଇଗଲା ଭାତ ଆଉ ମଟନ୍ କରି। ଆଉ ଆପଣମାନଙ୍କର ଛାଡ଼ଖାଇରେ ସବୁ ଘରେ କ'ଣ କ'ଣ ହେଇଥିଲା, କାହା ଘରେ କ'ଣ ହେଇଥିଲା, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ପ୍ଲିଜ୍ କମେଣ୍ଟ କରି କହିବେ ଆପଣଙ୍କ ଘରେ ଛାଡ଼ଖାଇରେ କ'ଣ ନନଭେଜ୍ ହେଇଥିଲା। ଏବେ ମୁଁ ଦ୍ୱିପହର ଟାଇମ୍ ହେଇଯାଇଛି। ଏବେ ମୁଁ ଝିଅକୁ ଶୁଆଇ ଦେଇକି ମୋର କାମ ସାରିକି ଆସିକିରି କପଡ଼ା ସଫା କରିଥିଲି ସବୁ। ଏବେ ଚଉତିକି ରଖିଦେବି, ଚଉତିକି ନିଜ ନିଜ ଜାଗାରେ ସବୁ ରଖିଦେବି। ଆଉ ଏସବୁ ଶାଢ଼ୀ ବାହାର କରିଥିଲି କାର୍ତ୍ତିକରେ ପଞ୍ଚୁକରେ ପିନ୍ଧିବା ପାଇଁ, ମନ୍ଦିର ଯାଉଥିଲି ଯେଉଁ। ନହେଲେ ଘରେ ତ ମୁଁ ଶାଢ଼ୀ ପିନ୍ଧେନି, ନାଇଟି ଡ୍ରେସ୍ ପିନ୍ଧିଦିଏ ଆଉ କୁର୍ତ୍ତି ଫୁର୍ତ୍ତି ପିନ୍ଧିଦିଏ, ଆଉ ଶାଢ଼ୀ ପିନ୍ଧେନି। ଏମିତି ଅକେଜନାଲି ଶାଢ଼ୀ ପିନ୍ଧେ। ଆଉ ଝିଅ ଶୋଇଥିଲା ବେଳେ ମୁଁ ପ୍ରାୟ କାମ ସାରିଦିଏ ଚେଷ୍ଟା କରେ, କାହିଁକିନା ସିଏ ଉଠିଲେ ଟିକେ ହଇରାଣ କରେ କାମ କଲାବେଳକୁ। ଆଉ ସିଏ ଶୋଇଥିଲା ଅବସ୍ଥାରେ ମୁଁ ସବୁ କାମ ସାରିଦିଏ। ସକାଳୁ ବି ସେ ଶୋଇକି ଉଠିଲା ପୂର୍ବରୁ ମୁଁ ସବୁ କାମ ସାରିଦିଏ। ଆଉ ଏମିତି ସବୁ ମାଆ ମାନେ ତ ଛୋଟ ଯାହାର ପିଲା ଥିବେ, ଛୋଟ ପିଲା ଯାହାର ଥିବେ, ସେମାନେ ସମସ୍ତେ ଏମିତି କରୁଥିବେ। ଆଉ ଖାସ୍ କରି ଯେଉଁମାନେ ଏକୁଟିଆ ରହୁଥିବେ ଆମ ଭଳିଆ, ଆଉ ଟିକେ ତେଣୁକରି ଛୁଆକୁ କଣ୍ଟ୍ରୋଲ କରି କାମ କରିବା ସହଜ ନ ହେଇନଥାଏ। ତେଣୁକରି ସମସ୍ତେ ଛୁଆ ଶୋଇଥିଲା ବେଳେ ହିଁ ମାଆ ମାନେ କାମ କରିଦିଅନ୍ତି। ହ୍ୟାଲୋ ଗାଇଜ୍, ଏବେ ଦ୍ୱିପହର ଟାଇମ୍ ହେଇଛି, ସମସ୍ତେ ଶୋଇପଡ଼ିଛନ୍ତି। ସମସ୍ତେ ମାନେ ଝିଅ ଶୋଇପଡ଼ିଛି। ଏବେ ମୁଁ ଖାଇସାରିଲା ପରେ ବାସନ ସବୁ ସଫା କଲି, ଆଉ ଏବେ ଆସିକି କପଡ଼ା ଗୁଡ଼ାଏ ସଫା କରାହେଇଥିଲା, ତାକୁ ଛାତ ଉପରେ ତୋଳିକି ଆଣିଲି। ଏବେ ତାକୁ ଚଉତିକି ରଖିଦେଇଛି। ଏବେ ଯାଇକି ନିଜ ନିଜ ଜାଗାରେ ସବୁ କପଡ଼ା ମାନ ରଖିଦେବି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଆଜି ଆମର ଘରେ ଯେଉଁ ଛାଡଖାଇ ସ୍ପେଶାଲ୍ ହେଇଥିଲା ମଟନ୍ କରି ଆଉ ଉଷୁନା ଭାତ, ଆମକୁ ତ ବହୁତ ଭଲ ଲାଗିଲା। ଆଉ ଆପଣମାନେ କହିବେ, ମଟନ୍ କରି ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି, କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଘରେ ନିହାତି ଟ୍ରାଏ କରିବେ, ବହୁତ ହି ଟେଷ୍ଟି ବନିଥିଲା। ଏତିକି କହି ମୋ ବ୍ଲଗ୍ଟି ମୁଁ ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ରହୁଛି, ଧନ୍ୟବାଦ।